ଆଜି ପଟ୍ଟାମୁଣ୍ଡାଇ ବ୍ଲକରେ ଡିଡିୟୁଆଇ ଜିକେୱାଇ ତରଫରୁ ପଟ୍ଟାମୁଣ୍ଡାଇ ବ୍ଲକ ପ୍ରାଙ୍ଗଣରେ ଏକ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳାରେ ବହୁ ସଂଖ୍ୟକ ବେକାରୀ ଶିକ୍ଷିତ ଯୁବକ ଯୁବତୀ ଯୋଗ ଦେଇଥିଲା ବେଳେ ବିଭିନ୍ନ କାରିଗରୀ ଜ୍ଞାନ କୌଶଳରେ ଟ୍ରେନିଂ ନେଇ ଆଗାମୀ ଦିନରେ କିପରି ଚାକିରି ପାଇବେ, ସେଥିପ୍ରତି ଡିଡିୟୁ ଜିକେୱାଇ କର୍ତ୍ତୃପକ୍ଷ ପିଲାମାନଙ୍କୁ ଗୁରୁତ୍ୱ ଦେଇଥିଲେ। ବେକାରୀ ଯୁବକ ଯୁବତୀ ମଧ୍ୟରେ ଆଗ୍ରହ ଓ ଉତ୍ସାହ ଦେଖିବାକୁ ମିଳିଥିଲା ବେଳେ ଆଜି ଦିନ ତମାମ ବର୍ଷା ତଥା ପ୍ରତିକୂଳ ପାଗରେ ମଧ୍ୟ ହଜାର ହଜାର ଶିକ୍ଷିତ ବେକାରୀ ଯୁବକ ଯୁବତୀମାନେ ଧୈର୍ଯ୍ୟର ସହିତ ଶୃଙ୍ଖଳିତ ଭାବେ ଅପେକ୍ଷା କରିଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜନଗର ବିଧାୟକ ଧ୍ରୁବ ସାହୁ ଓ ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ ଯୋଗଦେଇ ଚାକିରି ଆଶାୟୀମାନଙ୍କର ମନୋବଳ ବୃଦ୍ଧି କରିଥିଲେ।
ଟିକେ ଦେବେ।
ମୋ ନାଁ ମୋନାଲିସା ସାମନ୍ତ, ମୋ ଗାଁ ହେଉଛି ବାଲିପାଟଣା।
କ'ଣ କେମିତି ଆପଣ ସଫଳତା ପାଇଲେ ଆ ଦେହରେ?
ଫାଷ୍ଟ ତ ମୁଁ ଡିଡିୟୁଜିକେ କ'ଣ ଜାଣିନଥିଲି। ତାପରେ ଏଠି ଯେଉଁ ବ୍ଲକର ଅଛନ୍ତି ସୁଶ୍ରୀ ସଙ୍ଗୀତା ଦିଦି, ସିଏ ଫାଷ୍ଟ କହିଲେ କି ଆଉ ଆସେ, ମୁଁ ତ ବୁଝେଇବି। ତ ମୁଁ ତାଙ୍କ
ଆଜିକାର ଉପସ୍ଥିତ ଥିବା ଡିସି ମହୋଦୟ ଏବଂ ବ୍ଲକ ଲେଭେଲରୁ ଥିବା
ସେ ମୋତେ ବୁଝେଇଥିଲେ କ'ଣ କେମିତି ତାଙ୍କ କଥାରୁ ମୁଁ ଟ୍ରେନିଂ କି ଗଲି। ଏବେ ମୁଁ ସକ୍ସେସ୍ ବାଟ।
ବ୍ଲକର
ସେ ସମୟ କ'ଣ କହିବେ?
ଆଜି ପଟ୍ଟାମୁଣ୍ଡାଇ ବ୍ଲକ ପରିସରରେ ଦୀନଦୟାଲ ଉପାଧ୍ୟାୟ କୌଶଳ ବିକାଶ ଯୋଜନା ଆନୁକୂଲ୍ୟରେ ନିଯୁକ୍ତି ମେଳାର ଆୟୋଜନ କରାଯାଇଛି। ଏଥିରେ ପଟ୍ଟାମୁଣ୍ଡାଇ ଅଞ୍ଚଳର ଯେଉଁମାନେ ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ତାଙ୍କର ବିଭିନ୍ନ ଟ୍ରେଡ୍ରେ ସେମାନଙ୍କୁ ସରକାରଙ୍କ ତରଫରୁ ମାଗଣାରେ ଟ୍ରେନିଂ ଦିଆଯିବ ଏବଂ ପ୍ଲେସମେଣ୍ଟ ଦିଆଯିବ। ଏହି କ୍ରମରେ ଅନେକ ଯୁବକ ଯୁବତୀ ଯେଉଁମାନେ ପଟ୍ଟାମୁଣ୍ଡାଇ ଅଞ୍ଚଳରୁ ଯାଇକି ବାହାରେ ଏହି ସୁଯୋଗରେ ନିଯୁକ୍ତି ପାଇଛନ୍ତି, ସେମାନେ ତାଙ୍କର ଅଭିଜ୍ଞତା ଏଠି ବଖାଣିଲେ ଏବଂ ଆଉ ଯେଉଁମାନେ ଆଜି ଆଶାୟୀମାନେ ଆସିଛନ୍ତି, ମୁଁ ସମସ୍ତଙ୍କୁ ଆଜି ଅଭିନନ୍ଦନ ଜଣାଇବି। ସେମାନଙ୍କର ଭବିଷ୍ୟତ ଉଜ୍ଜଳ କାମନା କରିବି। ମୁଁ ଆଶା କରିବି ଏ ଯୋଜନା ଆମ ଯୁବକ ଯୁବତୀମାନଙ୍କ ପାଇଁ ଗୋଟେ ସଫଳ ଯୋଜନା।
ପଟ୍ଟାମୁଣ୍ଡାଇରୁ ଭାଗୀରଥୀ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24। ଏବେ ଆପଣଙ୍କ ଅଞ୍ଚଳରେ ଟିକିନିକି ସତ ଖବର ଘଟଣା ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖନ୍ତୁ। ଆଉ ନିୟମିତ ଦେଖିବା ପାଇଁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି।